ତମର ଯେତେବେଳେ ପ୍ରଥମ ଦରମା ମିଳିଥିଲା?
ତାହେଲେ ଆଜି ଗଲା ଇଏ ଆଉ ଧନ ମୋ ସାଙ୍ଗରେ ଗଲା ଆଉ।
ନେଇଯାଅ, ନେଇଯାଅ ତାକୁ।
ମୁଁ ଆଇଛି ସେଇଥିପାଇଁ ନା ମୁଁ ଧନୁକୁ ନେଇକି ଯିବି ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ 10ଟା ବାଜିଲାଣି। ଭାଇ ଆମର କଟକରୁ ଆସି ପହଞ୍ଚିଲେ। ଭାଇ କିନ୍ତୁ ଚାକିରି କରିଛନ୍ତି ଇଣ୍ଡିଆ ବାହାରେ। ନାଁଟା?
ମୋ ନାଁ, ଭଲ ନାଁ ହେଉଛି ଅର୍କଜ୍ୟୋତି ଦେବତା, ଡାକ ନାଁ ବାପି।
ଆଜ୍ଞା, ଆପଣ କ'ଣ କରନ୍ତି?
ମୁଁ ଆଇଟିରେ ଜବ୍ କରେ, ସଫ୍ଟୱେର୍ ଇଞ୍ଜିନିୟର।
ଏବେ କେଉଁଠି ରହୁଛନ୍ତି?
ରହେ କନେକ୍ଟିକଟ୍, ୟୁଏସ୍ରେ ଗୋଟେ ଷ୍ଟେଟ୍ ଅଛି, ସେଇଠି ରହେ।
ବହୁ ଦିନ ହେଲାଣି ମୁଁ କାମ କରୁଥିଲି ତା ଦେହରେ, 10 ବର୍ଷ ଖଣ୍ଡେ କାମ କରିଛି ତାଙ୍କର ହେଲ୍ଥ ସେକ୍ଟରରେ। ସେ ଜାଗା ଫାଗା ମୁଁ ଟୋଟାଲି ଜାଣିଛି ସବୁ। ଯାଇନି କିନ୍ତୁ ଟୋଟାଲ ଯୋଉ କହନ୍ତିନି ଥିଓରିଟା, ପ୍ରାକ୍ଟିକାଲ ଯାଇନି, ଥିଓରି ଟୋଟାଲ ମୋତେ ଜଣା, କୋଉ ଜିଲ୍ଲା କ'ଣ ତାଙ୍କର ରାଜ୍ୟ, ହସ୍ପିଟାଲ ପ୍ରାୟତଃ ଅନେକ ଜାଣିଛି। ଆଉ ସବୁ କାକୁଡ଼ି ବିଲକୁ ଯିବା, କାକୁଡ଼ି ଦୁଇଟା ଖଣ୍ଡେ ଖାଅ। ଏଇ କାମ ଚାଲିଛି ସବୁ।
ଭାଇଙ୍କ ଭିଡ଼ିଓର ପୁରା ଫ୍ୟାନ୍ ଆମେ, ଆଉ not only ମୁଇଁ, ଆଉ ମାନେ ପୁରା ୟୁଏସ୍ରେ ଗୋଟେ ବଡ଼ ଗ୍ରୁପ୍, ଓଡ଼ିଆ ଗ୍ରୁପ୍, ଭାଇଙ୍କର ଇଏ ଭିଡ଼ିଓ ଦେଖନ୍ତି। ଆଉ ଆଜି ଗୋଟେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ହବ।
ଗାଁ ଗଣ୍ଡାର ଯୋଉ ସ୍ମୃତି ଆଉ ଯୋଉ ମାନେ ପାଣିପାଗ ଯୋଉଟା କହନ୍ତି ଓଡ଼ିଆରେ ପାଣିପାଗ, ସେଇଟା କୋଉଠି ପାଇବେନି। ଟାଉନରେ ହୁଏତ ପଇସା ଅଛି, କିନ୍ତୁ ସ୍ନେହ ନାହିଁ।
ହଁ, ଆଉ ଗୌରାଙ୍ଗ ଭାଇଙ୍କର ଗୋଟେ ସ୍ପେଶାଲିଟି ହେଉଛି ଯୋଉ ପ୍ରେଜେଣ୍ଟେସନର ଯୋଉ ଷ୍ଟାଇଲ, ମାନେ ବଡ଼ ବଡ଼ ଏକ୍ସପର୍ଟ ବି କରିପାରିବେନି ୟୁଟ୍ୟୁବରେ। ମାନେ ଯୋଉ ପ୍ରେଜେଣ୍ଟେସନ, ରିଆଲିଟି ଯୋଉଟା ଦେଖାଉଛନ୍ତି, ମାନେ ପ୍ରାକ୍ଟିକାଲ ଯୋଉ ଜିନିଷଟା, ବହୁତ ଗୁଡ଼ିଏ ୟୁଟ୍ୟୁବର ଅଛନ୍ତି କିନ୍ତୁ ସମସ୍ତଙ୍କ ଭିଡ଼ିଓ ଏତେ ଭଲ ଲାଗେନି। ଭାଇଙ୍କ ଭିଡ଼ିଓ ଯେ ଦେଖିଲି, ନ୍ୟାଚୁରାଲ ଜିନିଷ, ନ୍ୟାଚୁରାଲ ଲୋକ, ଗାଁର ଯୋଉ ପରିବେଶ, ଆକ୍ଚୁଆଲି କିଛି ଏଡିଟେଡ୍ ନୁହଁ, କିଛି ନୁହଁ, ସେଇଟା ହେଉଛି ଆମକୁ ଲାଇକ୍। ଭାଇ।
ଆଉ ଗୋଟେ କଥା, ଆଉ ଆପଣ ତ ଆସିଲେ, ମଉସା ବି ଆସିଛନ୍ତି, ଚାଲିପାରିଲେନି ବୋଲି ଆସିଲେନି ବିଲୁ, ବାପା ଆସିଛନ୍ତି ୟାଙ୍କର। ହଁ, ପାଠ ପଢ଼ାପଢ଼ି କ'ଣ କେମିତି ହେଲା, କ'ଣ ଯାଇ ଚାକିରି ବାକିରି ହେଲା, ଆମ ଭିଉଅର ଟିକେ ଜାଣନ୍ତୁ।
ପାଠ ପଢ଼ାପଢ଼ି ଭାଇ, ମୁଁ ସେଇ ବିଟେକ୍ କରିଥିଲି, ଇଞ୍ଜିନିୟରିଂରେ ବିଟେକ୍ କରିଥିଲି।
କୋଉଠି?
CV Raman college, Bhubaneswar.
Bhubaneswar, ମୁଁ ଜାଣିଛି। ଆଚ୍ଛା।
2008 pass out.
CV ରମଣର ଗୋଟେ ବ୍ରାଞ୍ଚ ଅଛି କି ମଞ୍ଚେଶ୍ୱରରେ?
ମଞ୍ଚେଶ୍ୱରରେ ଥିଲା।
ହଁ, ସେଇ ବାଟ ଦେଇ ମୁଁ ଯାଏ ସବୁବେଳେ। ମୁଁ ରୁହେ କୋଉଠି କହିଲେ, ଭିଏସ୍ଏସ୍ ନଗରରେ ରୁହେ 5 ବର୍ଷ 6 ବର୍ଷ।
ସେ ପାଖରେ।
ତାପରେ ଏପଟେ ଆସି ଚକେଇଶାଣି ଆମର ସମି ଗାଡ଼ିଆ, ସେଠି ବି ବହୁତ ସମୟ ଅତିବାହିତ, କାରଣ ସେଇ ବାଟଟା ଆମର ଥିଲା ଅଫିସ ବାଟ।
ବୁଝିପାରିଲି।
ମୋ ଅଫିସ ଥିଲା ରସୁଲଗଡ଼ ଛକରେ। ସେଇ ବାଟ ଦେଇକି ଯାଏ ମୁଁ ବେଳେବେଳେ। ଯେତେବେଳେ ଭିଏସ୍ଏସ୍ ନଗରରେ ଆସେ, ସେଇଠି ଗୋଟେ ଟ୍ରେନ୍ ଲାଇନ୍ ଅଛି, କ୍ରସ୍ କରି।
ସେ ଆମେ ମାନେ ସେଇଟା ପୁରୁଣା ଥିଲା, ସିଭି ରମଣର କଲେଜଟା ଷ୍ଟାର୍ଟ ହେଇଥିଲା ଯେତେବେଳେ। ତାପରେ ମହୁରା ଯୋଉ କଣ ଜଟଣୀ ଆଡ଼କୁ ଇଏ ପଚାରିଲା ପରେ ସେଇଠି ତାପରେ ସିଭି ରମଣ କଲେଜଟା ହେଲା।
ପଢ଼ାପଢ଼ି କେତେ ବର୍ଷ ହେଲା?
ମୁଁ 4 ବର୍ଷ ବିଟେକ୍ କରିଛି, 4 ବର୍ଷ, 2008।
ତାପରେ ସର୍ଭିସ?
ତାପରେ
ସର୍ଭିସ କ'ଣ ଆସିଥିଲା, କ୍ୟାମ୍ପସ୍ ନା?
କ୍ୟାମ୍ପସରେ।
କ୍ୟାମ୍ପସରେ ସିଲେକ୍ସନ ହେଲା ପରେ କୋଉଠି ଫାଷ୍ଟ ଜବ୍ କଲେ?
ବମ୍ବେରେ ଜବ୍ କରିଥିଲି ମୁଁ, ବମ୍ବେରେ ଗୋଟେ IT କମ୍ପାନୀରେ। ସେଠି 2 ବର୍ଷ ଜବ୍ କଲି। ପୁଣି ମୁଁ ଭୁବନେଶ୍ୱର ବାପସ ଆସିଲି, ଟେକ୍ ମହିନ୍ଦ୍ରାରେ ଥିଲି। ତାପରେ ମୁଁ 2014ରେ ମୋର ବାହାଘର ହେଲା। ମୁଁ ତାପରେ 14ରେ ହିଁ ଆମେରିକା ପଳେଇଥିଲି। ଆଉ ସେଇଠି ତ ଅଛି ହଁ, 14ରୁ 8 ବର୍ଷ 9 ବର୍ଷ ପାଖାପାଖି ହେଇଗଲାଣି।
ସେଠି କେତେ ବର୍ଷ ହେଲାଣି? 14ରୁ? ଯେତେବେଳେ ପ୍ରଥମେ ଯାଇ ଆମେରିକାରେ ପହଞ୍ଚିଲେ, ଏଠିକା ଅନୁଭୂତି ଏପଟ ଅନୁଭୂତି ଭିତରେ ତଫାତଟା କ'ଣ?
ତଫାତ ଆଗ ଟିକେ ଟିକେ ଡର ଲାଗୁଥିଲା, ମାନେ ଅଲଗା ଅଲଗା ଟାଇପର ଲୋକ, ଆମ ଭଳିଆ ନୁହଁ, କେମିତି ହବ କ'ଣ ହବ, ସେଥିପାଇଁ ଧୀରେ ଧୀରେ ଡର ଲାଗୁଥିଲା।
ଡର ମାନେ
ତାପରେ ଲୋକମାନେ ବହୁତ କୋଅପରେଟିଭ।
ଆଉ ସେଠି ହେଲ୍ଥ ଫାସିଲିଟିଟା ବହୁତ 911।
ଭଲ, ହଁ। ହଁ, 911।
ନାଇଁ।
ବଢିଆ ଜାଣିଛନ୍ତି ଆଉ।
911କୁ କଲ୍ କଲା ମାନେ ସେ 5 ମିନିଟ୍ ଭିତରେ ଆସି ତାଙ୍କର ଆମ୍ବୁଲାନ୍ସ,
ପୋଲିସ, ଆମ୍ବୁଲାନ୍ସ ସବୁ ପଳେଇ ଆସିବେ।
ମାନେ ଏତେ ମାନେ ତାପରେ ଇମର୍ଜେନ୍ସି ବି ଥାଏ ତାଙ୍କ ପାଖରେ ଗୋଟେ ଗୋଟେ, ସେ ବଟନ ଦାବିଲା ମାନେ ଯୋଉମାନେ ପୁରା ସିରିୟସଲି ଥାଆନ୍ତି, ସେମାନେ ସୁଇଚ୍ ଟିପିଲା ମାନେ ଆସିକି ହଠାତ୍ ପହଞ୍ଚିବେ।
ହଁ, ସାଙ୍ଗେ ସାଙ୍ଗେ 5 ମିନିଟ୍ସ ଭିତରେ ଆସିବେ।
ବହୁତ ଦିନ କାମ କରିଛି, ଗୋଟେ ଏକ୍ସପିରିଏନ୍ସ ହେଇଯାଇଛି। ଆଉ ଯିବାର ସୁଯୋଗ କେବେ ଆସିବ ସିଏ ଅଲଗା କଥା।
ନାଇଁ। ହଁ, ଆସିବେ। ନିହାତି ମୋଷ୍ଟ welcome. ଆମେ ଯେତେକ ଓଡ଼ିଆ ଅଛୁ ଆପଣଙ୍କୁ welcome କରିବୁ।
ତାପରେ ଗଲେ, ଆମେରିକା ଗଲେ, ସେଠାରେ ଲାଇଫ ସେଟେଲ ହେଲା। ଏବେ କ'ଣ ଅନୁଭବ ହଉଛି?
ଏବେ ତ ମୋର ନର୍ମାଲି ଯେମିତି ଏଠି ଘର, ସେଠି ସେମିତି ଘର ଭଳିଆ ସେମିତି ଲାଗୁଛି। ଆଉ କିଛି ଅଲଗା ନାହିଁ। ଆଉ ମୁଁ ତ
ଅଲଗା ଏଇଆ, ପୁରୁଣା ଦିନର ଗାଁର ସ୍ମୃତି ଗୁଡ଼ିକ ମନେ ପଡୁଛି।
ଗାଁର ହଁ, ସେଇଟା ତ ମଲା ପର୍ଯ୍ୟନ୍ତ ରହିବ।
ସେଠି ହିଁ ପାଇବେନି।
ହଁ, ସେଇଠି ତ ପାଇବେନି। କିଛି ଅଡ୍ ଜିନିଷ ଚାରିଆଡ଼େ ହୁଏ, ଆମ ଦେଶରେ ବି ହୁଏ, ସେଠି ହୁଏ। କିନ୍ତୁ ଲୋକମାନଙ୍କର ଗୋଟେ ଭୁଲ ଧାରଣା ଅଛି ଯେ ବାପା ମାଆଙ୍କୁ ପଚାରନ୍ତିନି, ରେସପେକ୍ଟ କରନ୍ତିନି କି।
ନାଇଁ, ସେଟା ସମସ୍ତେ ନୁହଁ, ନିହାତି ମୋଷ୍ଟଲି।
ସେଥିରେ ସେଇଟା ହେଉଛି, ଆପଣ ଯଦି କହିବେ 100ରୁ 5% ଲୋକ ସେମିତି କରିପାରନ୍ତି, କିନ୍ତୁ 95% ଲୋକ ସେମିତି କରନ୍ତିନି। ଆଉ ଆମେରିକାନ ମାନେ ବହୁତ ରେସ୍ପେକ୍ଟଫୁଲ, ମାନେ କାହାକୁ ବି, ଆପଣ ବାପା ମା ଛାଡ଼ନ୍ତୁ,
ପ୍ରଥମ ପ୍ରାୟୋରିଟି ତାଙ୍କର ଗୋଟେ ଜିନିଷ ଦେଖିଲି, work is God.
Work is God.
ଠିକ ନା ନାଇଁ?
Work is God.
କିନ୍ତୁ ଆମର ଏପଟେ କ'ଣ ଲୋକ ହେ କାମ କରିବା ନ କରିବା ଗୋଟେ ମାନେ ଅଳସୁଆମି ମନ, କିନ୍ତୁ ତାଙ୍କର ପ୍ରଥମ ପ୍ରାୟୋରିଟି ହେଉଛି କାମ ଠକ ନୁହନ୍ତି।
କରିବେ ଆଉ ଠକ ନୁହନ୍ତି।
ଏଇ ଗୋଟେ ଜିନିଷ ମୁଁ ରିଏଲାଇଜ କରିଛି, କାରଣ ଭଗବାନଙ୍କୁ ପାଇବାକୁ ହେଲେ କର୍ମରେ ହିଁ ପାଇବ ନା। ତମେ ଈଶ୍ୱରଙ୍କୁ ଡାକ ବା ନ ଡାକ, କିନ୍ତୁ ତମେ ସେତେବେଳେ ଗୋଟେ ଜିନିଷ ଫିଲିଂ କରିବ, ପ୍ରତ୍ୟେକ ଆପଣଙ୍କ ଦେହରେ ଈଶ୍ୱର ଅଛନ୍ତି, ମୋ ଦେହରେ ଅଛନ୍ତି, ଈଶ୍ୱର ଦେଖୁଛନ୍ତି, ଈଶ୍ୱର କ'ଣ କହୁଛନ୍ତି, ଆସି ତମେ କାମ ବନ୍ଦ କରି ମୋତେ ଡାକ। କିନ୍ତୁ ଗୋଟେ ଆଧ୍ୟାତ୍ମିକତା ସବୁଠାରୁ ଉପରେ ରହିଛି। ଯେତେବେଳେ ଡକ୍ଟର ଗୋଟେ ପେସେଣ୍ଟକୁ ପାରୁନି, ସେ କ'ଣ ଟାକି ହାତ ଟେକି ଦଉଛି ଯେ ଈଶ୍ୱରଙ୍କ ଭରସାରେ ରହିଲି, କାହିଁକିନା ଗୋଟେ ସୁପର ପାୱାର କିଏ ରହିଛି ଆମକୁ କଣ୍ଟ୍ରୋଲ ଠିକ ନା ନାଇଁ?
କଣ୍ଟ୍ରୋଲ କରୁଛି। ହଁ, ଠିକ।
ତେଣୁ ସମୟ ବାହାର କରି ପ୍ରତ୍ୟେକ ଦିନ ହଉ, ଗାଁରେ ଏତେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କାହିଁ ଚାଲିଛି?
ହଁ, ନିହାତି।
ତା ଅର୍ଥ ଲୋକମାନେ ଦେଖନ୍ତୁ, ତମେ ବିଲକୁ ଆସିଛ, ଭାବୁଥିବ ଯେ ଆଙ୍କ ଗାଁରେ କ'ଣ ଭୋଜି ଭାତ ଡେଲି ହଉଛି, କିନ୍ତୁ ଦେଖ ଏଇଠି ଖରା ତରାରେ ଲୋକ ସବୁ କାମ କରୁଛନ୍ତି ନା ନାଇଁ?
କଷ୍ଟ କରୁଛନ୍ତି।
କଷ୍ଟ କରୁଛନ୍ତି, କିନ୍ତୁ ତା ଦେହରେ ସମୟ ବାହାର କରି ଲୋକମାନେ ଭୋଜି ଭାତ ସବୁ ଆୟୋଜନ କରୁଛନ୍ତି।
ଖୁସି ପାଇଁ ଗୋଟେ।
ଖୁସି ପାଇଁ, ତା ସହିତ ମେଣ୍ଟାଲି ପିସ୍ ପାଇଁ, ନିଜର ମାନେ ଗାଁର କଲଚରଟାକୁ ବଞ୍ଚେଇବା ପାଇଁ।
ପିସ୍ ପାଇଁ, ପ୍ରିଜର୍ଭ କରି।
ନିତ୍ୟାଦ ଚାଲିଛି ଇଏ ଧକନାର ଆଜି।
ଖାଇବି ଭାଇ ସେମିତି?
ହଁ ବା, ସେମିତି କାକୁଡ଼ି ବିଲରେ ଆଉ କ'ଣ ତା ଧୋଇବା ଦରକାର ନାହିଁ ତାକୁ।
ବହୁତ ବଢିଆ। ଫ୍ରେଶ କାକୁଡ଼ିର ମଜା।
ସେପଟେ ସେ କାକୁଡ଼ିର କଲର ଟିକେ ଆସିବ, କ'ଣ କହିଲ, ପୁରା ଗାର୍ଡ ଗ୍ରୀନ୍, ଗାର୍ଡ ଗ୍ରୀନ୍ ଆଉ ଲମ୍ବା ଠାରୁ ସରୁଆ, ପୁରା ସରୁଆ, ପତଳା, ଲମ୍ବା।
ସରୁଆ ଆସେ, ଲମ୍ବାଟା ବି ଆସେ। ଆଉ ଗୋଟେ ଗୋଟେ ଛୋଟ ଆସେ, ବେବି କୁକୁମ୍ବର କହନ୍ତି। ସେ ଛୋଟ ଆସେ, କିନ୍ତୁ ଏଇ ଟେଷ୍ଟ ନୁହଁ।
ଏ ଟେଷ୍ଟ ନୁହଁ।
ଏଇଟା ମିଠା ଟେଷ୍ଟ। ସେଇଟା ଟିକେ ପାଞ୍ଚେ ପାଞ୍ଚଟା ଲାଗିବ। ପୁରା ଆପଣ ସେଣ୍ଟର ପୁରା।
ବହୁତ ପରିଶ୍ରମୀ।
ହଁ, ବୁଝେ, ବହୁତ ପଇସା ଦେଖିବା ପୁରା।
ସାର୍, ପାଣି ଦେଲେ ଗଛ ମାନେ ମଲାଣି, ସାରୁ ମୂଳେ ଚେଙ୍ଗ ଖେଳିବା କଥା। ହେଲେ ପାଣି ଦେଲେ ସାରୁ ଘାସକୁ କଣ୍ଟ୍ରୋଲ କରିପାରିବ। ହାଣିଲେ
ଆପଣଙ୍କର କୋବି ଚାଷ ସରିଲାଣି?
ସେ କୋବି
କୋବି ସରିଲେ।
କାକୁଡ଼ି ନଗା ବର୍ଷର କାକୁଡ଼ି।
କୋବି, କାକୁଡ଼ି, କଦଳୀ ବେପାର ସରିଲାଣି?
କଦଳୀ ବେପାର ଚାଲିଛି ନା।
ସରିନି, ଚାଲିଛି ନା? ବୁଦ୍ଧି ଆଇର କ'ଣ ଫଟୋ ସୁଟ୍ ହଉଛି ନା କ'ଣ? ଦିଅ, ପୋଜ ଦିଅ।
ବୁଦ୍ଧିଆଙ୍କ ସହିତ ବିଲରେ ଫଟୋ ହଉଛି।
ଏଇ ଜାଗାଟା ବଢିଆ, ମାନେ ଏତେ ଥଣ୍ଡା, ଶାନ୍ତି।
ନଈ କୂଳଟା ଏଇ ପାଖରେ ନଈଟା ରହୁଛି, କଣଟା ଆସିବ।
ଖଟିଆଟେ ପକେଇ ଦେଇକି ଏଠି ଶୋଇବ, ବଢିଆ ଲାଗିବ।
ଶୋଇବା ସାର୍ ସମୟ।
ହୁଏ ପୁରା।
ହଁ, ଭୋଜି ଭୋଜି।
ଡେଲିକୁ କେତେ ଖଣ୍ଡ ପାନ ହଉଛି?
ସେ 25 ଖଣ୍ଡ।
25 30।
25 ଖଣ୍ଡ।
25 30। ଯୋଉଦିନ ବେପାର ଥିବ, ତା ମାନେ ମୋର ଆଉ ଖାଇବିନି। ଦି ଖଣ୍ଡ ଗାଡ଼ି ପଳେଇଲା, 10ଟା ବେଳେ ଗୋଟେ ଗାଡ଼ି ଆଇଲା। ତାପରେ ମହାଜନ କହିଲା, ତାକୁ ବିକି, ତୋର ଆଉ ଗୋଟେ ବେଳେ ଗୋଟେ ଗାଡ଼ି ଅଛି। ମୁଁ ସେଦିନ ଘରକୁ ଯାଇପାରିବିନି।
ପାନ ପୁରା ଖାଇଲେ ଏନର୍ଜି
ନା ଖାଇପାରିବେନି, ଖାଲି ପାନ ଖାଇବ ପାନ ଖାଇବ।
ବୁଦ୍ଧି ଭାଇ ବି ସେଲ୍ଫି ନେଲେନି।
ସବୁ ସବୁ ଧୂଳି ଲୋକ, ସବୁ ଧୂଳି ଲୋକ।
ଚାଷୀ ଲୋକ।
ଏଇଟା ଯୋଉଠି ରହୁଛନ୍ତି ସେଠି ବରଫ ହେଇଯାଇଛି ନା?
ଘର ପାଖରେ।
ଏବେ ସ୍ନୋ ପଡୁଛି ନା?
ଏବେ ସ୍ନୋ କମିଲା ଟିକେ, ଏବେ ସ୍ନୋ ମେଲ୍ଟ ହେଲାଣି ଆଉ ଏବେ ଟିକେ ଭଲ ୱେଦର ହବ, ସ୍ପ୍ରିଙ୍ଗ ସିଜନ।
ଆଚ୍ଛା। ପୂର୍ବ କାଳରେ ଆମେ ଯଦି କହିବା 20 ବର୍ଷ ପୂର୍ବେ ଗାଁରେ ବହୁତ ପିଲା ସବୁ ବୁଲୁଥିଲେ, ଖେଳୁଥିଲେ। ଗାଁରେ ଆଉ ଅଛନ୍ତି ଯେ ବୋଧେ?
ସେତେବେଳେ ସମୟଟା ଥିଲା ଅଲଗା ପ୍ରକାର।
ହଁ, ଏବେ ଯିଏ
ମାନେ ପୁରା ଯାହା କୁହନ୍ତି ଭାବ ଥିଲା, ଏବେ ଭାବର ପ୍ରଶ୍ନ ନାହିଁ।
ରାଜନୀତି ପଶିଗଲା।
ଏବେ ରାଜନୀତି ପଶିଗଲାଣି।
ତାପରେ ଆଉ ଗୋଟେ ଜିନିଷ ବର୍ତ୍ତମାନ ଦେଖିବେ, ଯେମିତି ମଦ ଗୋଟେ ଚା ପିଲା ଭଳିଆ ଗାଁ ଗଣ୍ଡାରେ ସବୁଆଡ଼େ ହେଇଗଲାଣି।
ହଁ, ସେଇଥିପାଇଁ ମାନେ ଯୁବବର୍ଗ ମାନେ ଏଇ ଯୋଉ ମଦ, ସିଗାରେଟ ଏଇଥିରୁ ଦୂରେଇ ରହିବା ଦରକାର। ଆଉ ବଡ଼ ଗୁରୁଜନ ମାନଙ୍କୁ ସମ୍ମାନ ଦିଅ, ରେସ୍ପେକ୍ଟଫୁଲି ରୁହ ଆଉ ଟିକେ ଆଧ୍ୟାତ୍ମିକ ଭାବନା ରଖ। ସେଇଥିପାଇଁ ସବୁବେଳେ ଗ୍ରାଉଣ୍ଡେଡ ରହିବ, ନିଜର ଅରିଜିନ ସହିତ ଆଟାଚ ହେଇକି ରହିବେ ସବୁବେଳେ। ଯେ ସବୁ ଆଉ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ରେସ୍ପେକ୍ଟ ଦିଅନ୍ତୁ ସମସ୍ତଙ୍କୁ।
ଯାହା ହଉ, ଆଉ ଗୋଟେ କଥା ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭାଇ ତାଙ୍କର ମେହନତ, ଯେଉଁଟା ହିନ୍ଦୀରେ କହିବା, ଓଡ଼ିଆରେ ପରିଶ୍ରମ, ପରିଶ୍ରମ ଦ୍ୱାରା ସିଏ ଭଲ ପାଠ ପଢ଼ି ଆଜିକାଲି ନିଜେ ସେଟେଲ୍ ହେଇପାରିଛନ୍ତି। ବାପା ମାଆଙ୍କର ଗୋଟେ ଚିନ୍ତା ନାହିଁ ଯେ ମୋ ପୁଅ ଘରେ ବୁଲୁଛି କି ବେକାରିଆ ହୋଇ ରହିଛି, ସେଇଟା ଠିକ୍ ନା ନାହିଁ? ବାପା ମାଆଙ୍କର ଗୋଟେ ପୁଅ ବୋଧେ?
ଗୋଟେ ପୁଅ, ହଁ।
ବାହାଘର ବି ସରିଲାଣି, ଫ୍ୟାମିଲି ସେପଟେ।
ପୁଅଟିଏ।
ତମେ ଯେତେବେଳେ ପ୍ରଥମେ ଚାକିରି କଲ, ମୁଁ ଚାକିରି ଯେତେବେଳେ କଲି, ମୁଁ 500 ଟଙ୍କା ଦରମା ପାଇଥିଲି। ମୋ ଭିଡ଼ିଓରେ ବି ମୁଁ କହିଛି ସତ କଥା। କିନ୍ତୁ ସେ 500 ଟଙ୍କାଟା ସେଦିନ ଏତେ ଖୁସି ମୋତେ ଦେଇଥିଲା ବୁଧ ବାବୁ।
5000 ସାଙ୍ଗେ ସମାନ।
5000 ନୁହଁ, ମୋତେ କଳନା କରିହେବନି, ମାନେ ମୋତେ ଏତେ ଖୁସି ଦେଇଥିଲା।
ତାର ଖୁସି ଗୋଟେ
ତା ଖୁସି ଗୋଟେ ବାସ୍ନା ଗୋଟେ ଯେମିତି ଅଲଗା ଟାଇପ୍ର ମୋତେ ଫିଲ୍ ହେଇଥିଲା। ତମର ଯେତେବେଳେ ପ୍ରଥମ ଦରମା ମିଳିଥିଲା, ସିଏ 1000 ହଉ କି 2000, କେମିତିଆ ଲାଗିଥିଲା ଯୋଉଦିନ ହାତକୁ ଚଢିଥିଲା?
ମତେ ଯେତେବେଳେ ଦରମା ମିଳିଥିଲା, ମତେ ତ ବହୁତ ଖୁସି ଲାଗିଥିଲା। ଆଉ ମୁଁ ସେତେବେଳେ ବମ୍ବେରେ ଥିଲି। ଆଉ ହଠାତ୍ ତ କିଛି କରିପାରିନଥିଲି ବାପା ମାଆଙ୍କ ପାଇଁ। ତାପରେ ଯେତେବେଳେ ଛୁଟିରେ ଆସିଥିଲି, ମାଆଙ୍କ ପାଇଁ ଶାଢ଼ୀ କରିଥିଲି, ବାପାଙ୍କ ପାଇଁ ଡ୍ରେସ୍ କରିଥିଲି।
ତୁ ତ ରହିଗଲୁ ସ୍କୁଲ, ମାନେ ପ୍ରଥମ ଦ୍ୱିତୀୟ ଯାକେ ଯାଇନୁ ବୋଧେ ମତେ ଲାଗୁଛି।
ଯାଇ।
କିନ୍ତୁ ଦଶମ
ନ ଯାଇକି ବି ଭାଇ ଆମର
ସିଏ ନାଇଁ, ସିଏ ନ ଯାଇ
ଭାରି ଦୁଃଖ, ଗରିବ, ପୁରା ଏକବାରି ଗରିବ।
ସମସ୍ତଙ୍କ ସିଚୁଏସନ କଣ ସମାନ ଆଉ?
କହିହବନି।
ଯାହା ହଉ, ସିଏ ଏବେ ସେଟେଲ ହେଇଗଲା।
ସେଟେଲ ହେଇଗଲା।
ସିଏ ଏଇଖିଣା ଗୋଟେ ଚାହିଁଲେ ଗୋଟେ ଛୋଟକାଟିଆ ଗୋଟେ ଫାର୍ମ ହାଉସ୍ କିମ୍ବା ସେଇ ଟାଇପ୍ର ତାର ଯୋଉ କର୍ମ ଗୁଡ଼ିକ ରହିଛି, ମାନେ ଫାର୍ମିଂକୁ ନେଇ ସେ ତାକୁ ସମ୍ଭାଳି ଦବ। ତା ଅଣ୍ଡରରେ ସେ 50ଟା ପିଲା ରଖି ତାକୁ ସମ୍ଭାଳି ଦବ। ଠିକ ନା ନାଇଁ? କାପାସିଟି ଅଛି ନା ନାଇଁ?
କାପାସିଟି ଅଛି।
ସେ କରିଦବ। କାହିଁକି ନା ଆର ଗୋଟେ ଭଲ ଗୁଣ ହେଉଛି, ସେଟା ସମସ୍ତଙ୍କ ପାଖରେ ସେ ଗୁଣଟି ରହିବା ଆବଶ୍ୟକ, ଯୋଉଟାକି ଅନ୍ୟମାନଙ୍କୁ ସମ୍ମାନ ଦବା ଆଉ ମାର୍ଜିନରେ ବେପାର କରିବା।
ସମ୍ମାନ।
ଏଇଟା ହେଲା ପ୍ରଥମ କାରଣ। ଏଇକା ଏଇ ଯୋଉ ପରିସ୍ଥିତିରେ ବଞ୍ଚି ରହିବାକୁ ହେଲେ ଏଇଟା ହିଁ ମୂଳ ମନ୍ତ୍ର।
ମୂଳ ବିନା ମନୋବଳରେ କେହି ଆଗକୁ ବଢ଼ି ପାରିବେ ନାହିଁ।
ମନୋବଳ ଦରକାର।
ତମର ଯୋଉ ଏମ୍ ଥିଲା ଯେ ମୁଁ ଦିନେ ନା ଦିନେ ଯାଇକିରି ଆମେରିକାରେ ସେଟେଲ ହେବି କି ବାହାରକୁ ଯିବି, କଣ୍ଟ୍ରିରେ ରହିବି, ଯୋଉଟା ତମେ କ'ଣ ଗୋଟେ ଭିଜନ ରଖିଥିଲ ଯେ ମୁଁ ଯାଇ ସେଠାରେ ପହଞ୍ଚିବି, ସେଇଟା ତମକୁ ନିହାତି ଆଜିକା ଦିନରେ ପହଞ୍ଚେଇ ପାରିଛି। ଯଦି ଭିଜନ ନ ରହିବ, ଲକ୍ଷ୍ୟ ନ ରହିବ, କେବେ ଯାଇ ତମେ ସାହସ।
ସାହସ କରିବାକୁ ପଡ଼ିବ। କାଲି ମନ୍ଦିର ପାଖରେ କେତେ ଲୋକ ଥିଲେ, କେତେ ଛୋଟ ପିଲା ବି ଥିଲେ। ବାୟା କହିଲା, ଦେଖ, ଏ ସାପକୁ ଉଦ୍ଧାର କରି ଏଠି ହବନି, ଅସୁବିଧା। ଯାହା ହେଲେ ସବୁ ତ ଲୋକ ମନ୍ଦିରରେ ଆଳତି ହଉଛି, ହରିପାଠ ହଉଛି, ସମସ୍ତେ ଠିଆ ହେଇଛନ୍ତି, ଯୋଉଠି ହେଲେ ଯିବ କାମୁଡ଼ିବ, ତେଣୁକରି ଆକୁ ମାରିଦେବା। କସ୍ମିନ କାଳୀ ମୁଁ ଅଛି, ମୁଁ ଚେଷ୍ଟା କରେ।
ବଡ଼ ସାପ।
ନ ପାରିବି, ବଡ଼ ସାପ ଯଦି ନ ପାରିବି ତାହେଲେ ମାରିଦେବ। ମୋର କିଛି ଯେହେତୁ ଠାକୁରଙ୍କୁ ଆମେ ଡାକୁଛେ, ଠାକୁର ହେଇଛନ୍ତି, କେମିତି ମାରିବା?
ଠାକୁରଙ୍କ ସାପ ଯୋଉଟା କୁହନ୍ତି। ସେଟା
କେମିତି ମାରିବା? ମୁଁ ଯାହା ତାକୁ ବହୁ କଷ୍ଟରେ ଜରି ଦେଖେଇଲି, ଆଙ୍ଗୁଠିରେ ବାଡ଼ିରେ ଗୋଟା ଧରିକି ତାକୁ
ନାଗ ସାପ।
ହଁ।
ସେ ଜରେ ଗଲା ନାହିଁ। ଯାଉ ମାନେ ଭାଗ୍ୟ ଭଲ, ବଡ଼ ସାପ
ଧଇଲା ଲାଷ୍ଟ।
ଚଟ ଗୋଟେ ଆଣିଲି, ଗୋଟେ ବଡ଼ ଚଟ ପକେଇଦେଲି। ସିଏ ଯେତେବେଳେ ଚଟ ଉପରେ ଯାଇଥିଲି, ଏଇନେ ଏକର ସେକର ଟେକି ରଖିଲି, ଦୌଡ଼ିଲି ପଡ଼ିଆ ପଡ଼ିଆ କୁଆଡ଼େ ପଳେଇ ଆଇଲି।
ମତେ ତ
ବିରି ଅପେକ୍ଷା ମୁଗଟା ବଢିଆ ଲାଗେ।
ହୁଁ।
ଚଳିବ ଭାଇ, ପରିଶ୍ରମ ହେଲେ ସବୁ ହବ।
ନଟ ଜାଳ ବହୁଛି।
ଯାହା ବହୁଛି ଆଉ।
ଦେଖିବା।
ଦେଖିବୁ, ଦେଖିବୁ, ହେଇ ହେଇ ଦେଖ ଯା।
ଦେଖ, ଦେଖ। ଦେଖ, ବତକ ପହଞ୍ଚୁଛି।
ହେ ବତକ ପହଞ୍ଚୁଛନ୍ତି କେମିତି ଦେଖିଦେଲୁ?
ନାଇଁ, ତାକୁ ଦେଖା ନା, ଇଟିଲି ଦେଖା।
ସେ ଫୋନ ଯୋଉଠି ସେ ସେଇଠି।
ଦେଖିଲୁ?
ଇଟିଲି ଦେଖା, ଇଟିଲି।
ଯିବୁ ତାହେଲେ ବତକ ସାଙ୍ଗରେ ଖେଳିବୁ, ଏଇ ବତକ ସାଙ୍ଗରେ? ହେଁ, ନେଇକି ଆସିବୁ।
ସେ ବତକ ଦେଖିଲେ ସେ କଣ ଆଉ ଆସିବ?
ଝାଳ ହେଇଗଲେଣି ଭାଇ।
ନାଇଁ।
ଝାଳ।
ଚା ଫା ଦେଇଛୁ?
ଶଙ୍କର, ତୁ ବହ ବା।
ମୁଁ ତ କଥା ହଉଥିଲି ବା ତାଙ୍କ ସାଙ୍ଗରେ।
ଚାଲ ଯିବା ତାହେଲେ। ଆଉ ତାହେଲେ ଆଜି ଗଲା ଇଏ, ଆଉ ଧନ ମୋ ସାଙ୍ଗରେ ଗଲା ଆଉ।
ମୁଁ ଯିବିନି।
ହଁ, ମୁଁ ଆଇଛି ସେଇଥିପାଇଁ ନା, ମୁଁ ଧନୁକୁ ନେଇକି ଯିବି ଆଉ ଧନୁକୁ ଆଉ ଲିଟିଲ କି ବି ନେଇକି ଯିବି।
ନେଇଯାଅ, ନେଇଯାଅ ତାକୁ।
ଲିଟିଲ, ତୁ ତ ଯିବୁ।
ଲିଟିଲ ପଳେଇବ।
ଲିଟିଲର କିଛି ଅସୁବିଧା ନାହିଁ।
ଥଣ୍ଡା ହେଇଯାଇଛି ତାକୁ।
ଥଣ୍ଡା। ନାଇଁ, ଧନୁକୁ ମୁଁ ନେଇକି ଯିବାକୁ ତ ଆଇଛି, ଏତେ ବାଟ କାଇଁ ଆଇଛି?
ତୁ ଯା ବୁଧିଆ।
ସାର୍, ମୁଁ ଯାଉଛି।
ହଁ।
ଗାଧେଇବି ଆଉ।
ହଁ ବୁଧିଆ, ଯାଅ। ଭଲ ଲାଗିଲା ବୁଧିଆ ତମ ସହିତ ମିଶିକି। ଆଉ କେତେବେଳେ ଆସିଲେ ଭୋଜି କରିବା, କେତେବେଳେ ଆସିବି ହେଲା ବୁଧିଆ। ତମ ନମ୍ବର ନେବି ଗୌରାଙ୍ଗ ଭାଇଙ୍କଠୁ, ହେଲା।
40 ମିନିଟ୍ ଟାଇମ୍।
ନାଇଁ, ସେଟା ହବନି ଟାଇମ୍। ମୁଁ ପୁଣି ଆସିଛନ୍ତି, କାମ ବହୁତ, ସମସ୍ତଙ୍କର କାମ ଚାଲିଛି। ଆଉ ଗୌରାଙ୍ଗ ଭାଇ ବି କହୁଥିଲେ ଖାଇକି ଯିବ, ଖାଇକି ଯିବ, ହେଇପାରିବନି, କ୍ଷମା କରିବେ ମୁଁ।
ଥଣ୍ଡା ଫଣ୍ଡା ଦିଆହେଲା, ଅଧା ପିଇଲେ। ବାପା ଯିଏ ହବ ସିଏ ଟୋଟାଲି। ମୁଁ କହିଲି ଚା ଫା କରିଦିଅ, ଆଉ ଗୋଟେ ଖରାପ ଲାଗିବନି ଏତେ ବାଟରୁ।
ନାଇଁ, ଖରାପ ହଁ, ନାଇଁ, ମୁଁ ଜାଣିଛି।
ଯିଏ ଆସିଲେ ଖାଲିରେ ଯାହା ଆମ ଶାଗ ଫାଗ ପଖାଳ ଅଛି।
ମୁଁ ଆସିବି। ଇଏ କଣ?
ନା, ମତେ
ନାଇଁ,
ଏ ଚକୋଲେଟଟା ରଖ।
ମତେ ଭଲ ଲାଗିବନି।
ମୁଁ ଆଉ ଏଇଟା ଧନକୁ ଲିଟିଲ।
ନାଇଁ, ଧନ।
ଆମକୁ ଭଲ ଲାଗିବନି।
ହଁ, ଭଲ ଲାଗିବନି, ଖାଇଲୁ।
ମୁଁ ତାଙ୍କ ପାଇଁ ଚକୋଲେଟ।
ନାଇଁ।
ଚାଲ। ତମେ ଭଲ।
ଭଲ ନୁହଁ।
କଣ
ଖର୍ଚ୍ଚ କରିବା ପାଇଁ ମୁଁ
କି ଖର୍ଚ୍ଚ? ଖର୍ଚ୍ଚ ନା, ଆମେ ତମେ କି
ଏ ତମକୁ
ସାଦା ସାଦା ପୁଡ଼ିଆ କଥା ବୋଧେ।
ବାପି ଭାଇ ଆମ ଗାଁରୁ ଏବେ ବିଦାୟ ନେବେ।
ଆଜ୍ଞା।
ହେଲା, ଆଉ ପୁଣି କେବେ ଆସିଲେ ଦେଖାହବ, ଭୋଜି ଗୋଟା କରିବା। ଆଜି ତ ରହିଲେନି ଆଉ।
ଶୀତ ଦିନ ଦେଖି।
ଶୀତ ଦିନ ବରଗଛ ପାଖରେ ଅରୁଆ ଡାଲମା କରିବା ଆଉ।
ଆମେ ତ
ସାଧାଟା ଭଲ ନା।
ବୁଧିଆ ଭାଇ ଆସିକି ମତେ ତ ବୁଲେଇଲେ, ଯାହା ତ ଇଏ କଲେ, thank you. ଆଉ ଗୋଟେ କଦଳୀ କାନ୍ଧି ଦେଇଛନ୍ତି ବଡ଼ ମତେ, ଆଉ ଗୌରାଙ୍ଗ ଭାଇ ଜବରଦସ୍ତି ଚକୋଲେଟ୍ ଦେଇଛନ୍ତି, ଆଉ ଗାଁ ବୁଲେଇଲେ, ଆଉ ତାଙ୍କ ପାଇଁ thank you.
ହଉ, ପଳେଇବ ଏଇ ବାଟେ।
ହଁ।
ଦେଖିଦେଲି ତାଙ୍କୁ ଛକରେ ଛାଡ଼ିଦେଇ ଆସିବ।
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଧନ୍ୟବାଦ।